ବିଶ୍ୱକୁ କେମିତି କରୋନା ବ୍ୟାପିଲା ତାର କାରଣ ଖୋଜିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 10 ଜଣିଆ ବିଶେଷଜ୍ଞ ଦଳ ଚାଇନାର ଉହାନରେ ପହଞ୍ଚିଛନ୍ତି। ଏହି ଦଳରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ବୈଜ୍ଞାନିକ ରହିଛନ୍ତି। ସେଠାରେ ସେମାନେ 2 ସପ୍ତାହ ସଙ୍ଗରୋଧ କେନ୍ଦ୍ରରେ ରହିବେ। ଏହାପରେ କରୋନା ସଂକ୍ରମଣ କେମିତି ବ୍ୟାପିଲା ଓ ଏହାର ମୂଳ ଉତ୍ସ କ'ଣ ତାର ଛାନଭିନ କରିବେ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଗୁରୁବାର ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଶ୍ରୀ ଦାସ ଦଳରେ ସାମିଲ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ 2020ରେ ଉପନିର୍ବାଚନ ସମୟରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଜୀବନ ପ୍ରଦୀପ ଦାସ। ପ୍ରକାଶ ଥାଉକି, ଜୀବନ ପ୍ରଦୀପ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏବେ ପୁଣି ନିଜ ପୂର୍ବ ଦଳକୁ ଫେରିଛନ୍ତି। ରାୟଗଡ଼ା ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାର ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲା ଜଜ୍ କୋର୍ଟରେ ଦାଖଲ କରିଛି ପୋଲିସ। କିନ୍ତୁ ଏହାକୁ ନାପସନ୍ଦ କରିଛନ୍ତି ପୀଡ଼ିତାଙ୍କ ପରିବାର। ପୋଲିସ ଠିକ୍ ଭାବେ ତଦନ୍ତ ନ କରି ରିପୋର୍ଟ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆମକୁ ଆଇନଗତ ନ୍ୟାୟ ଦିଆଯାଉ ଓ ନିର୍ଭୟା ପୀଡ଼ିତାଙ୍କ ଓକିଲ ଏହି ମାମଲା ଲଢ଼ନ୍ତୁ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଆସନ୍ତା 16ରୁ ସମଗ୍ର ଦେଶରେ ଟିକାକରଣ ଆରମ୍ଭ ହେବ। ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କ୍ରମରେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟିକାକରଣ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମ ଦଫାରେ ଟିକାକରଣ ପାଇଁ ଆମକୁ 2.74 ଲକ୍ଷ ଟିକା ମିଳିଛି। 16 ତାରିଖରେ ଦିଲ୍ଲୀର ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ରାଜ୍ୟ ସରକାର ସପ୍ତାହକୁ 4 ଦିନ କରୋନା ଟିକାକରଣ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସୋମବାର, ମଙ୍ଗଳବାର, ଗୁରୁବାର ଓ ଶନିବାର ବିଭିନ୍ନ କେନ୍ଦ୍ରରେ କରୋନା ଟିକା ଦିଆଯିବ। ବାକି ଦିନଗୁଡ଼ିକରେ ଅନ୍ୟ ରୋଗଗୁଡ଼ିକ ପାଇଁ ଟିକାକରଣ କରାଯିବ। ରାଜ୍ୟ ମହିଳା ଆୟୋଗର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଯାବତ୍ ଆୟୋଗରେ 74,176ଟି ମାମଲା ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 63,046ଟି ମାମଲା ସମାଧାନ ହୋଇଛି ଓ 11,130ଟି ମାମଲା ଶୁଣାଣି ଚାଲୁ ରହିଛି। ଏହି ଦିବସ ଅବସରରେ 20 ମହିଳାଙ୍କୁ ସମ୍ବର୍ଦ୍ଧିତ କରାଗଲା। କ୍ରୀଡ଼ାମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।